ସମସ୍ତଙ୍କୁ ନମସ୍କାର। ମୋ ନାଁ ସନ୍ତୋଷିନୀ ମହାରଣା, ନାରାୟଣପୁର ପଞ୍ଚାୟତ। ଆଜି ସତ୍ୟନାରାୟଣପୁର ପ୍ରାଥମିକ ବିଦ୍ୟାଳୟରେ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମର ପ୍ରଧାନ ଶିକ୍ଷକ ସହଯୋଗରେ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ ଏବଂ ଆମର ସମସ୍ତ ଯେତିକି ପିଲା ଅଛନ୍ତି ତାଙ୍କର ପିତାମାତାଙ୍କର ସହଯୋଗରେ ଏବଂ ଆମର ଗାଁର ୱାର୍ଡ଼ ମେମ୍ବର ଏବଂ ଆମର ଲିପିକା ଏନଜିଓର ସାର୍ ଏବଂ ମ୍ୟାଡ଼ାମ୍ ଏବଂ ଆମର ଅଲ୍ ଏମ୍ ଡିପାର୍ଟମେଣ୍ଟର ବ୍ଲକର ବିକ୍ରମ ସାର୍, ଅଜୟ କୁମାର ଦାସଙ୍କର ସହଯୋଗରେ ଏବଂ ଆମର ମିଶନ ଶକ୍ତିର ସମସ୍ତ କର୍ମକର୍ତ୍ତା ଏବଂ MBK, CRP, କୃଷିମିତ୍ର, ପ୍ରାଣୀମିତ୍ର, SHG ମାଆମାନଙ୍କର ସମସ୍ତଙ୍କର ଆଜି ସହଯୋଗରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ଆମର ବନ ଉତ୍ସବ ଯେଉଁ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଭାରତ ସରକାରଙ୍କର ପ୍ରତ୍ୟେକ ବିଦ୍ୟାଳୟରେ ଆମର ଏହି ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ ଆମେ ଏ କାର୍ଯ୍ୟକ୍ରମଟାକୁ ଆମର ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ "ଏକ ପେଡ଼ ମା କେ ନାମ", ଗୋଟେ ଗଛ ମାଙ୍କର ନାମରେ। ମାକୁ ଯେମିତି ତମେ ଭଲ ପାଉଛ, ବୃକ୍ଷକୁ ସେମିତି ଯତ୍ନ ନିଅ, ଭଲ ପାଏ। ତାଙ୍କର ନିର୍ଦ୍ଦେଶରେ ସମସ୍ତଙ୍କର ସବୁ ଗାଁରେ, ସବୁ ପଞ୍ଚାୟତରେ, ସବୁ ବ୍ଲକରେ ଏ କାର୍ଯ୍ୟକ୍ରମ ଚାଲିଅଛି। ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଯୋଗୁଁ ଏ ଯେଉଁ ଆମର ଗ୍ଲୋବାଲ ୱାର୍ମିଂ ଏବଂ ଆମର ପରିବେଶ ପ୍ରଦୂଷଣ ଏବଂ ପରିବେଶକୁ ସୁରକ୍ଷା କରିବା ପାଇଁ ସରକାରଙ୍କର ଏକ ଅନୋଖ କାର୍ଯ୍ୟକ୍ରମ ଚାଲିଛି ସାରା ଦେଶରେ। ସେଥିପାଇଁ ମୁଁ ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମରେ ମୁଁ ଅନୁମତି ମାନେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ପିଲାମାନେ ଗୋଟେ ଗୋଟେ ଗଛ ଲଗେଇକି ଆମର ଏଇ ପରିବେଶ ପ୍ରଦୂଷଣ ଆମ ଗ୍ଲୋବାଲ ୱାର୍ମିଂକୁ
ସାର୍, କ'ଣ କହିବେ? ଆଜିର ଯେଉଁ ବୃକ୍ଷରୋପଣ ଭାବେ ମା ମାନେ ବୃକ୍ଷରୋପଣ କରାଯାଉଛି, ସେ ବିଷୟରେ କ'ଣ କହିବେ?
ଆମର ବର୍ତ୍ତମାନ ବନମହୋତ୍ସବ ସପ୍ତାହ ଚାଲିଛି। ଏ ଅବସରରେ ଆମ ବିଦ୍ୟାଳୟରେ ଏକ ବିଦ୍ୟାଳୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଲିପିକାର BPM ଉପସ୍ଥିତ ଥିଲେ ଏବଂ ଲିପିକାର ସମସ୍ତ କର୍ମକର୍ତ୍ତା ଆଉ ସଦସ୍ୟ ସଦସ୍ୟଗଣ ଉପସ୍ଥିତ ଥିଲେ। ଆମ ବିଦ୍ୟାଳୟର ପରିଚାଳନା କମିଟିର ଅଧ୍ୟକ୍ଷ ମହୋଦୟ, ଆମ ବିଦ୍ୟାଳୟ ସମସ୍ତ ଶିକ୍ଷକ ଆଉ ଛାତ୍ରଛାତ୍ରୀ ଉପସ୍ଥିତ ରହି ବିଦ୍ୟାଳୟ ପରିସରରେ ବିଭିନ୍ନ ଗଛ ଲଗା ହେଲା। ଆଉ ସେ ଗଛର କେମିତି ଆଗାମୀ ଦିନରେ ତାର ସୁରକ୍ଷା ଦିଆଯିବ, ସେଥିପାଇଁ ସମସ୍ତେ ଚେଷ୍ଟା କଲେ। ଏପରି ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ସବୁ ବିଦ୍ୟାଳୟ ହେଲେ ଆମ ବିଦ୍ୟାଳୟରେ ଆମର ଯେଉଁ ବୃକ୍ଷ କମତି ଚାଲିଛି, କିଛି ଭରଣା ହେଇପାରିବ।